ବହୁତ ଭିଡ଼ ଅଛି ମନ୍ଦିରରେ ଜାଗର ପାଇଁ। ଜାଗର ପାଇଁ ବହୁତ ଭିଡ଼ ଅଛି ମନ୍ଦିର। ଏଇଠି ହବ, ଏଇ ସନ୍ଧ୍ୟାବେଳେ ଆସିବୁ। କରାହେଇଛି। ରୋଷେଇ ହେବ, ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ରୋଷେଇ ପାଇଁ ଚାଲିଛି ପ୍ରିପାରେସନ୍। 360 ଲୋକ ପାଇଁ ରୋଷେଇ ହେବ। ରୋଷେଇ ଏପଟେ ଚାଲିଛି କଟାକଟି, ଆମର ସବୁ ପିଲାମାନେ ଲାଗିଛନ୍ତି, ସବୁ କଟାକଟି ଚାଲିଛି। ଆଳୁ ଟପ୍ ଥୁଆ ହେଇଛି କଟା ହେଇକି। ଏ ଘରଟା ଆମର ଦେଖାଯାଉଛି ହଳଦିଆ ଘର।
ଇଏ ତ ଥିଲା ସକାଳର ଭ୍ୟୁ। ଆଉ ଏମିତି ଚନ୍ଦନ ଲଗେଇ ଦେଇଛନ୍ତି। ତ ଏମିତି ମର୍ଣ୍ଣିଂରେ ସବୁ ହେଇଥିଲା। ତ ଏମିତି ପୂଜାପୂଜି ଆଜି ମାନେ ଏଥର ଜାଗର ପାଇଁକି ମାନେ ଟିକେ ବହୁତ ବଢ଼ିଆ ସେ ସଜା ହେଇଥିଲା ଏଇଠି। ମାଆଙ୍କର ଆଉ ପ୍ରଭୁଙ୍କର ମାନେ ଫଟୋ ପୁରା ବହୁତ ବଡ଼ ଫ୍ରେମ୍ ପୁରା ଲାଗିଥିଲା, ମାନେ ବହୁତ ସୁନ୍ଦର ଲାଗୁଥିଲେ। ତ ଟିକେ ସାଜସଜା ବହୁତ ଭଲ ଲାଗୁଥିଲା, ମାନେ ବହୁତ ଟିକେ ଅଧିକ ସଜା ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଝିଅ ଏଇଠି ଚନ୍ଦନ ଲଗେଇଥିଲା।
କାହାକୁ ଦେବି?
ଏ ଥିଲା ସନ୍ଧ୍ୟାର ଭ୍ୟୁ, ମାନେ ରାତିର ଭ୍ୟୁ। ଆଉ ବହୁତ ଗହଳି ହେଇଥିଲା, ମାନେ ବହୁତ ଗହଳି ହେଇଥିଲା। ତ ଏମିତି ସନ୍ଧ୍ୟା ସଜ।
ଏ ସବୁ ଏ ଗୋଟେ ଖାଇବୁ, ତିନିଟା ଖାଇସାରିଲୁଣି, ଦୁଇଟା ଆଉ ଗୋଟେ ଲାଷ୍ଟ। ଦୁଇଟା ଷ୍ଟିକ୍ ବାଲା ଚକୋଲେଟ୍ର ଦିଅ। ଯା ନେଇକି।
ହୁଳହୁଳି ନ ଆସିଲେ ପୁରା ଆଜି ଜାଗର ଏଠି ମାନେ ପୁରା ଅଧୁରା ଲାଗିବ।
ନିଅ ନିଅ।
ସମସ୍ତଙ୍କୁ ଅନୁରୋଧ, ମା ହୁଳହୁଳି ଆସ।
କଣ ନାହିଁ, ସରିଯାଇଛି। ସେ ଗୋଟେ ସେଇଟା ନେ, ନିଅ, ଏଇଟା ନେ, ଯା ଖାଇଯା।
ଆପଣ ଯୋଗୀମାନଙ୍କ ହୃଦୟରେ ଥାନ୍ତି ନା ନାଇଁ? ଯୋଗୀମାନଙ୍କ ହୃଦୟରେ ମୁଁ ନଥାଏ। ନା କୋଉଠି ଥାନ୍ତି ମହିମା? ନା ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରାୟଣ। ଏଇ ବୋତଳବିନ୍ଧା ଗ୍ରାମରେ ମହାପ୍ରଭୁ ସୀତାରାମେଶ୍ୱରଙ୍କ ଦରବାର ଭଜନ କାର୍ଯ୍ୟକ୍ରମ ହୁଏ। ଏ ଦାଣ୍ଡ ଆଜି ବଡ଼ ଦାଣ୍ଡ ହେଇଯାଇଛି। ଏଠି ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଆଜ୍ଞା, ଏଠି ସୀତାରାମେଶ୍ୱର ମହାପ୍ରଭୁ ଅଛନ୍ତି ଆଜ୍ଞା। ତେଣୁ ଆଜି ଯଦି ପ୍ରକୃତରେ ଆମେ ଭାବୁଛେ ଦାଣ୍ଡ ଆଜି ଦାଣ୍ଡ ହେଇକି ନାହିଁ, ବଡ଼ ଦାଣ୍ଡ ହେଇଛି, ଏଠି ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ତାହେଲେ ମହାପ୍ରଭୁଙ୍କ ପାଇଁ ସମସ୍ତଙ୍କ ହାତରୁ କରତାଳି ଆସିବ।
ବାବା, ଗୋଟେ 50 ଟଙ୍କା ଦେଲୁ।
ଝିଅ ଏଠି ବେଲୁନ କିଣୁଛି ତାର।
ପଇସା ଦେଲୁ?
ଖୁସି। ଆଉ ଆଇସ୍କ୍ରିମ୍ ଖିଆ ଚାଲିଛି, ବେଲୁନ କିଣା ଚାଲିଛି।
ହଁ, କେତେ ଟଙ୍କା ଦୁଇଟାକୁ? ଗୋଟେ 20 ଟଙ୍କା।
ମାନେ ସେ କହିବ 24 ଘଣ୍ଟା ସେଇ ଜାଗାରେ ହିଁ ରହିବ।
ଗୋଟେ ଆଉ ପଇସା ନାହିଁ।
ତ ଘରକୁ ଆସିକି ରାଜି ଆଉ ଏମିତି ବେଲୁନ କିଣି ସାରି ଆମର ମାନେ ଭଜନ ସମାରୋହ ହେଇଥିଲା ଆଉ ପ୍ରବଚନ ଭଜନ ହେଇଥିଲା।
ଗୋଟାଏ ପଇସା ନାହିଁ। ବାନ୍ଧିଦିଅ। ଯା।
ବଟ୍ ଆମେ ଯାଇପାରିନଥିଲୁ।
ହ୍ୟାଲୋ ପାର୍ବତୀ, ଜାଣିଛ ମୁଁ କଣ ପାଇଁ ମଣିଷମାନେ ମଲା ପରେ ତା ପୋଡ଼ା ପାଉଁଶ ଆଣି ଦେହରେ ମୁଣ୍ଡରେ ବୋଳି ହୁଏ? ନା କଣ ପାଇଁ ମଣିମା? ନା ମୁଁ ଜଗନ୍ନାଥଙ୍କୁ ଭଲ ପାଏ ବୋଲି।
ଗୋଟେ ଦିନରେ ତାର ତାଙ୍କର ଯେମିତି କରୁଛନ୍ତି କଷ୍ଟ୍ୟୁମ୍ ଦେଇକି।
ଏଡ଼ିଟ୍ ସବୁ ତ ଏଡ଼ିଟ୍ କରିନେବେ।
ହଁ, ମୋର ଏଇଟା ମୁଁ ତୋର
ଏଡ଼ିଟ୍ ହେଲେ ପଡ଼ିଯିବ ହେଲା ପର କ୍ଲିପ୍ ଗୋଟେ ଗୀତ 300 ଟଙ୍କା ହେଲା ଏଡ଼ିଟ୍।
ଗୋଟେ ଗୀତ, ଗୋଟେ ଗୀତକୁ?
ହଁ। ବାକି ଯାହା ସୁଟ୍ ପାଇଁ ଯାହା ଦେବେ ଆଉ, ସୁଟ୍ ପାଇଁ ଯାହା ଦେବେ ଆଉ।
କ୍ୟାମେରାରେ ଯାହା ଦେବେ।
କ୍ୟାମେରା ପଇସା ଯାହା ଦେବେ ଏଡ଼ିଟ୍ଟା।
କ୍ୟାମେରା।
3,000 ଦେବେ, ହେଇଯିବ ଆଉ ଗିମ୍ବଲ ସହିତ, ଗିମ୍ବଲ ସହିତ 3,000 ଦେବେ ଆଉ। ଦେଖା କିଏ ନାହାନ୍ତି, ମନ୍ଦିର ବନ୍ଦ, କବାଟ ବନ୍ଦ।
ଉଠିଲା ସେଠି ନା ଉଠିନି?
ଜଣା ପଡୁନି।
ସଇଲା ମହାଦୀପ।
ପ୍ଲେଟ୍ ଆଣି ଖାଉଛି, ତୁ ଅପେକ୍ଷା କରୁଥ ଖାଇବା ପାଇଁ, ସେ ତାର ଖାଇଲାଣି।
ଦୀପ ତ ଉଠିନି, ତୁ ଆଡ଼େ ବସିଗଲା କଣ?
ଦୀପ ଉଠିନି, ଇଏ କହି ତୁ ଖାଇଦେଲୁ। ଏବେ ଉଠିଲା ଦୀପ, ଏବେ ଦୀପ ଉଠିଲା, ଆଇଲୁ।
ହରିବୋଲ କଣ କହିଲା?
ଏବେ ଯୋଉଟା ହେଲା ସେଇଟା।
ମୁଁ ତୁମ ବନ୍ଧୁ ବୋଲି ସନ୍ତୁଳି ଆସି।
ସରିଗଲା ପାଖାପାଖି। ଦେଖିପାରୁଥିବେ, ମନ୍ଦିର ପାଖରେ ମୁଁ ଅଛି ବର୍ତ୍ତମାନ ଏଇଠି।
ହ୍ୟାଲୋ।
ପତଞ୍ଜଳି ପାର୍ସଲ ଥିଲା।